ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳ ଖବରରେ ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 6 ତାରିଖ ସୋମବାର। କ'ଣ ରହିଛି ପାଣିପାଗର ଖବର ଏବଂ ଲଘୁଚାପ ବର୍ଷାରେ ଓଡ଼ିଶାରେ କ'ଣ ରହିଛି ଏହାର ପ୍ରଭାବ, ଆସନ୍ତୁ ପୁରା ଟିକନିକ୍ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି, ସମୁଦ୍ରକୁ ମନା। ଓଡ଼ିଶାର ଏବେ ମୌସୁମୀ ବାୟୁ ଦ୍ୱାରା ସକ୍ରିୟ। ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ସୃଷ୍ଟି ହେଉଥିବା ଅଦୃଶ୍ୟ ଲଘୁଚାପ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ବର୍ତ୍ତମାନ ଯେଉଁ ସଞ୍ଜୀବ ଦ୍ୱିବେଦୀଙ୍କର ସୂଚନା ଅନୁସାରେ ଜୁନ୍ 1ରୁ ଜୁଲାଇ 5 ତାରିଖ ମଧ୍ୟରେ ରାଜ୍ୟର ମୋଟ ରହିଛି ବର୍ତ୍ତମାନ ଯାହା 25.5 ମିଲିମିଟର ବର୍ଷା ହୋଇସାରିଛି, ଯାହା ସ୍ୱାଭାବିକ ଦୃଷ୍ଟିପାତରୁ ମଧ୍ୟ 4% ଅଧିକା ବର୍ଷା ମଧ୍ୟ ହୋଇଛି। କିନ୍ତୁ ବେଳେ ଆଗକୁ ବିପଦ ଏବେ ବି ଟଳି ନାହିଁ। ପାଣିପାଗ ବିଭାଗ ପକ୍ଷରୁ ମୋଟ 8ଟି ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଚେତାବନୀ ଦେଇଛି। କିନ୍ତୁ ଜୁଲାଇ 5ରୁ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ, ଝଟକା ପବନ ବେଗରେ ଏବଂ 65 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଆଜି ପ୍ରବଳରୁ କିନ୍ତୁ ଆସନ୍ତା ଅତ୍ୟନ୍ତ ପ୍ରବଳର ବର୍ଷା ମଧ୍ୟ ହୋଇପାରେ, ପବନର ବେଗ ମଧ୍ୟ ଅଧିକା ରହିପାରେ। ପାଣିପାଗ ବିଭାଗ ପକ୍ଷରୁ ମୋଟ 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, 5 ଜିଲ୍ଲାକୁ ଅତ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବଡ଼ପୁର, ସୋନପୁର ଏବଂ ସମ୍ବଲପୁର କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ 3ଟି ଜିଲ୍ଲାକୁ ସାବଧାନ। କନ୍ଧମାଳ, ବୌଦ୍ଧ, ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁଭଳିଆ କରାଯାଇଛି, 13 ଜିଲ୍ଲାକୁ ଚେତାବନୀ ମଧ୍ୟ, 13 ଜିଲ୍ଲାରେ ବିକ୍ଷିପ୍ତ ଭାବରେ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ସେଥିମଧ୍ୟରୁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ଯାଜପୁର ଏବଂ କଟକ ଏହି ସ୍ଥାନମାନଙ୍କରେ ପ୍ରବଳ ଆଗାମୀ ଦିନର ପୂର୍ବାନୁମାନ କରାଯାଇଛି। ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ ସୀମାନ୍ତ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ଏହି ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଚତୁର୍ଥ ଦିନ ଜୁଲାଇ 8 ତାରିଖରେ ବର୍ଷ ପାଇଁ ବର୍ତ୍ତମାନ ଚେତାବନୀ ମଧ୍ୟ, ବର୍ଷା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। କିନ୍ତୁ ଜୁଲାଇ 9 ଓ 10, 11 ତାରିଖରେ ଏଇ 3 ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସତର୍କ ନଥିଲା ବୋଲି ମଧ୍ୟ ଜଣାଯାଉଛି। ପୁଣି ଆମେ ଯାହା ଅପଡ଼େଟ୍ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ପୁଣି 13ରୁ 13 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ଏହି ଲଘୁଚାପକୁ ନେଇ ବର୍ତ୍ତମାନ ଯାହା ଅପଡ଼େଟ୍ ଖବର ସାମ୍ନାକୁ ଆସୁଛି, ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ମତ୍ସ୍ୟଜୀବୀଙ୍କୁ ଜରୁରୀ ସୂଚନା ଦିଆଯାଇଛି। ଜୁଲାଇ 5 ଓ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଝଟକା ପବନ ବହିବାକୁ ନେଇ 65 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସମୁଦ୍ର ଯିବାକୁ ମଧ୍ୟ ମନା କରାଯାଇଛି। ପୁଣି ଏକ ଲଘୁଚାପ ବର୍ତ୍ତମାନ ଯେଉଁଭଳି କରାଯାଇଛି, ତାହା ନିଷ୍କ୍ରିୟ ହେବା ପରେ ପୁଣି ଏକ 13 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ଏ ଲଘୁଚାପକୁ ନେଇ ପାଣିପାଗ ବିଭାଗ ତାର ଅପଡ଼େଟ୍ ଖବର ଦେଇଛି। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିପାରେ। ଆକୁ ନେଇ ଆଖି ବର୍ତ୍ତମାନ ଯେଉଁଭଳି ଓଡ଼ିଶାରେ ଲାଗି ରହିଛି, ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆକୁ ନେଇ ମଧ୍ୟ ଆଲୋଚନା କରାଯାଇଛି ଏବଂ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଦେଉଛୁ, ଯେଉଁଭଳି ଭାବରେ ଓଡ଼ିଶାର ବର୍ଷା ଏବଂ ପାଣି ପବନ ଯେତେଭଳି ଦେଖାଯାଉଛି, ପ୍ରବଳ ବର୍ତ୍ତମାନ ପବନ ବେଗ ସହିତ, ପବନର ବେଗ ସହିତ ବର୍ଷା ମଧ୍ୟ ଜୋର ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହୋଇପାରେ। ବର୍ତ୍ତମାନ ଆମେ ଅପଡ଼େଟ୍ ଖବର ସାମ୍ନାକୁ ନେଉଛୁ। ଦର୍ଶକ ବନ୍ଧୁ, ମାନେ ଯେଉଁଭଳି ଭାବରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ଯେଉଁଭଳି ରହିଛି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, ତାକୁ ନେଇ ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତ ପାଣିପାଗ ବିଭାଗ କହିଛି ଯେ ପାଖାପାଖି 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ଅବପାତର ରୂପ ନେଇସାରିଛି ଅବପାତର। କିନ୍ତୁ ଓଡ଼ିଶା ପାଇଁ ଆଲର୍ଟ। ଅବପାତର ରୂପ ନେଲା ଲଘୁଚାପ, ରାତିରେ ଛୁଇଁବ ଓଡ଼ିଶା ଉପକୂଳ। ଝଡ଼ ବର୍ଷାକୁ ନେଇ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କହିବା ଅନୁଯାୟୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟର ଲଗାଣ ବର୍ଷା ଜାରି ରହିଛି। ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ ଆହୁରି 24 ଘଣ୍ଟାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହା ସହ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତରେ ରୂପ ନେଇଛି। ବଙ୍ଗୋପସାଗରରେ ବର୍ତ୍ତମାନ ଯାହା ସୃଷ୍ଟି ଚିହ୍ନ ଲଘୁଚାପ ବର୍ତ୍ତମାନ ଯେଉଁଭଳି କୁହାଯାଇଛି, ବାଲେଶ୍ୱର ଦକ୍ଷିଣାଞ୍ଚଳରେ ବିଭାଗରେ ଏବଂ 50 କିଲୋମିଟର ବେଗରେ ମାନେ କେନ୍ଦ୍ରୀଭୂତ ହେଉଛି। ଦୂରରେ ଅବପାତ କେନ୍ଦ୍ରୀଭୂତ ହୋଇଛି, ତାହା ମଧ୍ୟ ଆମେ ଆକଳନ କରାଯାଉଛି। କିନ୍ତୁ କ୍ରମାଗତ ପଶ୍ଚିମ ଉପକୂଳ ଦିଗରେ ଗତି କରିବା ସହିତ 24 ଘଣ୍ଟାରେ ଓଡ଼ିଶା ଉପକୂଳକୁ ଛୁଇଁବ। ବାଲେଶ୍ୱର ନିକଟରେ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଇଏମ୍ଡି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। କିନ୍ତୁ ବର୍ତ୍ତମାନ ଯାହା ମାନେ ଯାହା କରାଯାଇଛି, ମୁଖ୍ୟ ଶରତ ସାହୁଙ୍କର ଆକଳନ ଅନୁସାରେ ପାଖାପାଖି 6 ତାରିଖ ଠାରୁ ସୋମବାର କ୍ରମାଗତ ବର୍ଷାର ପ୍ରକୋପ କମିବ। ତେବେ 11 ଓ 12 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ସେଥିପାଇଁ ଏକ ଘୂର୍ଣ୍ଣିବଳୟ, ତାହା ବଡ଼ ବର୍ଷା ନହେଲେ ମଧ୍ୟ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ଆସନ୍ତା 7 ଦିନ ଭିତରେ ଉତ୍ତର ଓଡ଼ିଶାର ଛତିଶଗଡ଼କୁ ନେଇ ଏକ ସ୍ଥଳଭାଗ ଆଗକୁ ବଢ଼ିବ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ସମ୍ଭବତଃ ଦକ୍ଷିଣ ପଶ୍ଚିମ ଉତ୍ତର ଯେଉଁଭଳି ରହିଛି ମଧ୍ୟପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶ ଆଡ଼କୁ 6 ତାରିଖରେ ଓଡ଼ିଶାର ବର୍ଷାର ପରିମାଣ କମିବ। ତେଣୁ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି ଯେ ପାଣିପାଗ ବିଭାଗର ଆକଳନ ହେଲା ଯେ 7 ତାରିଖ ଯାଏ ରାଜ୍ୟର ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ବର୍ତ୍ତମାନ ଯେଉଁଭଳି କାଳବୈଶାଖୀ ବର୍ଷା, ତା ସହିତ ଯେଉଁଭଳି ଭାବରେ ମୌସୁମୀ ବର୍ଷାକୁ ନେଇ ସବୁବେଳେ ଚାଷୀ ଚିନ୍ତା ଥିବାବେଳେ ବର୍ତ୍ତମାନ ତାହା ଆଶ୍ୱସ୍ତ ଖବର ଦେଇଛି। ଲଗାତାର ଭାବରେ ଓଡ଼ିଶା ଉପରେ ଜାରି ରହିଛି କାଳବୈଶାଖୀର ବର୍ଷା। ଏହି କାଳବୈଶାଖୀ ବର୍ଷା ସହିତ ବର୍ତ୍ତମାନ ଆମେ କିଛି ଭିଜୁଆଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ପବନର ବେଗ ସହିତ କେତେ ଜୋରରେ ପବନ ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଭଦ୍ରକ, ବାଲେଶ୍ୱର ଏଇଟା ପାଖାପାଖି ଯେଉଁ ରହିଛି ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇଛି, ପାଖାପାଖି ଚାନ୍ଦବାଲିରେ ଏଇଟା ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ଆକଳନ କରାଯାଉଛି। ଚାନ୍ଦବାଲି କିମ୍ବା ଦୀଘା ଏହାର ଭିତରେ ରହିବ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ସତର୍କ ଘଣ୍ଟି ଦେଇଛି, ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି, ଦର୍ଶକ ବନ୍ଧୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ଦେବଗଡ଼ ଏହି ସ୍ଥାନମାନଙ୍କୁ ବର୍ତ୍ତମାନ ଦେଇଛି ୟେଲୋ ୱାର୍ଣ୍ଣିଂ ମଧ୍ୟ ଦେଇଛି। ଅନେକ ଜିଲ୍ଲାକୁ ଯେଉଁଭଳି ଭାବରେ ଭାରତର ପାଣିପାଗ ବିଶେଷଜ୍ଞ ତରଫରୁ ଯେଉଁଭଳି ସତର୍କ ଘଣ୍ଟି ଦିଆଯାଇଛି, ଆଉ ଏକ ଲଘୁଚାପ 12ରୁ 13 ତାରିଖ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପାଖାପାଖି ଏହାର ବଡ଼ ବର୍ଷାର ପରିମାଣ କମିଲେ ମଧ୍ୟ ତାହା ମଧ୍ୟ ଓଡ଼ିଶା ଉପରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ଘଣ୍ଟି କରିଛି ଆଇଏମ୍ଡି। ସମସ୍ତଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛି ଆଇଏମ୍ଡି। ପ୍ରବଳ ବର୍ଷା ଜାରି ରହିବ।